ଯାଜପୁର ଜିଲ୍ଲା ବଡ଼ଚଣାର ବାଲିଚନ୍ଦ୍ରପୁର ବଜାରର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି 2 କେଜି 550 ଗ୍ରାମ ଗଞ୍ଜେଇ ଜବତ କରିବା ସହ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ନିକଟରୁ ଏକ ନକଲି ବେଆଇନ ଗୁଟଖା କମ୍ପାନୀ ଠାବ। ଲକ୍ଷାଧିକ ଟଙ୍କାର କଞ୍ଚାମାଲ ସହିତ ବିଭିନ୍ନ ଯନ୍ତ୍ରପାତି ଜବତ କରି 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟ ଥାନା ଅନ୍ତର୍ଗତ ଅରଡ଼ ବଜାର ମସଜିଦ୍ ଗଳିରୁ 65 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6,50,000 ଟଙ୍କା ହେବ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା କୋରାଇ ଥାନା ପୂର୍ବକୋଟ ଅଞ୍ଚଳରେ ପୋଲିସ ଅତର୍କିତ ଚଢ଼ାଉ ବଳରେ ଲୁଟ୍ ହୋଇଥିବା ସୁନାରୂପା ଅଳଙ୍କାର ଜବତ ସହ 3 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ସମ୍ପୃକ୍ତ ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ନଲାଚୁଆ ଗାଁ ପାଖରେ ଥିବା ଜଙ୍ଗଲ ଅଞ୍ଚଳରୁ ବିପୁଳ ପରିମାଣରେ ମହୁଲ ପୋଚ ଜବତ କରିଛି ଅବକାରୀ ଓ ପୋଲିସ ବିଭାଗ। ତେବେ ପ୍ରାୟ 4000 ଲିଟର ମହୁ ପୋଚ ଜବତ ସହ ସେସବୁକୁ ନଷ୍ଟ କରାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ ପୁସୁଗୁଡ଼ା ପଞ୍ଚାୟତରେ ମୁକାନପାଲି ଗ୍ରାମରେ ଘଟିଛି ଏକ ବଡ଼ ଅଘଟଣ। ଗ୍ରାମରେ 2 ଜଣ ଭଉଣୀ ପାଣିରେ ବୁଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ଓସିସି ବ୍ରିଜ୍ ତଳେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକର ପରିଚୟ ମିଳିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖି କୌଣସି ପ୍ରତିକ୍ରିୟା ଦେଇନାହିଁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଝରାବହଲ ଗ୍ରାମରେ ଥିବା ଏକ ଘର ଭିତରକୁ ପିକଅପ୍ ଭ୍ୟାନ୍ ପଶିଯିବାରୁ 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ପିକଅପ୍ ଭ୍ୟାନ୍ଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟାଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ଓର୍ମରସ୍ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ଅନ୍ତର୍ଗତ ପଞ୍ଚାୟତ ସ୍ତରୀୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳା ପାଇଁ ଖୁବ୍ କମ୍ ଦିନରେ ବ୍ଲକ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା ଏବଂ ପ୍ରତି ଗାଁରେ ଲୋକେ ଅବଗତ ହେବା ପରେ ଆଜିର ଏପରି ସଫଳତା ମିଳିଥିବା ଜଣାପଡ଼ିଛି।
ଏଟା ହେଉଛି ଆଜ୍ଞା DDUGKY, Deendayal Upadhyay ଗ୍ରାମୀଣ କୌଶଳ ଯୋଜନା। ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଗାଁ ଗହଳିରେ କିଛି ପିଲାମାନେ ରହିଯାଇଛନ୍ତି, ଅନଏମ୍ପ୍ଲଏଡ଼ ୟୁଥ୍, ଯେଉଁମାନଙ୍କ ପାଖରେ ସୋର୍ସ ନାହିଁ ଆଗକୁ ବଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ସୋର୍ସ ପହଞ୍ଚି ପାରୁନି। ତ ଇଏ ଗଭର୍ଣ୍ଣମେଣ୍ଟର ଗୋଟେ ଏମିତି ଗୋଟେ ଯୋଜନା, ଯାହା ମାଧ୍ୟମରେ ପିଲାମାନଙ୍କୁ ଚାକିରି ତାଙ୍କ ଗୋଡ଼ ପାଖରେ ଆସିକି ପହଞ୍ଚୁଛି, ଯେଉଁଠିକି ଆପଣମାନଙ୍କୁ ଟ୍ରେନିଂ ସେମାନେ ଯେକୌଣସି PI, ଯେଉଁମାନେ ପ୍ରୋଜେକ୍ଟ ଏମ୍ପ୍ଲୟମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି।
ଯାଜପୁର ଜିଲ୍ଲା ସୁକିନ୍ଦାରେ ଓଡ଼ିଶା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ରାମକି ଲିମିଟେଡ୍ ଫାଟକ ସମ୍ମୁଖରେ ସ୍ଥାନୀୟ ନିଯୁକ୍ତି ଦାବିରେ ଶତାଧିକ ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ତେବେ ବିଜେପି ଓ ରାମକି କର୍ତ୍ତୃପକ୍ଷଙ୍କ ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦେଇ ଯୋଗ୍ୟତା ଅନୁସାରେ ନିଯୁକ୍ତି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମିଳିଥିବାରୁ ବିଜେପି ଆନ୍ଦୋଳନ ପ୍ରତ୍ୟାହାର କରିଥିବା ସୂଚନା ମିଳିଛି।
2019 ନିର୍ବାଚନରେ ମଧ୍ୟ ସୁକିନ୍ଦାର ବିଧାୟକ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ପ୍ରତିଯୋଗିତା କରିଥିଲି। ଆଜି ଆମର ଯେଉଁ ଧାରଣା ଥିଲା, ଆମେ 7 ଦିନ ତଳୁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଦାବି ସମ୍ବନ୍ଧରେ ଏଠି ଦେଇଥିଲୁ, 7 ଦଫା ଦାବି ଦେଇଥିଲୁ। ସେଥିରେ ସବୁ ସାମୂହିକ କାମ ଥିଲା, କାହାର ବ୍ୟକ୍ତିଗତ କିଛି ସ୍ୱାର୍ଥ ନଥିଲା। ଆଜି ଆଲୋଚନା ଜିଲ୍ଲାର ଆଡ଼ିସନାଲ୍ SP, ମାନନୀୟ ସୁକିନ୍ଦା ତହସିଲଦାର ମହୋଦୟ, ସୁକିନ୍ଦା IIC, Tomka IICଙ୍କ ଉପସ୍ଥିତିରେ ରାମକି କର୍ତ୍ତୃପକ୍ଷଙ୍କ ସହିତ ଆମର ମଧ୍ୟ 7 ଜଣିଆ ଟିମ୍ ଆଲୋଚନା କଲା।
ପାରାଦୀପରେ ଚାଷୀ ଓ ଚାଷ ଉନ୍ନତି ପାଇଁ କୁଜଙ୍ଗ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ 12 ଦଫା ସମ୍ମିଳିତ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦିଆଯାଇଛି। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଆଜି ହେଉଛି ଆମ ଜଗତସିଂହପୁର ଜିଲ୍ଲାର ଗର୍ବ ଏବଂ ଗୌରବ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଦିନ। ବିଶିଷ୍ଟ ଚାଷୀ ନେତା ତାଙ୍କର, ଯାହାଙ୍କ ପାଇଁ ଆମେ ଗର୍ବିତ, ଆମେ ଜଗତସିଂହପୁର ଜିଲ୍ଲାବାସୀ ମୁଖ୍ୟତଃ ଗର୍ବିତ। ତାଙ୍କରି ପବିତ୍ର ଜନ୍ମ ଦିବସରେ ଆମେ 12 ଦଫା ସମ୍ବଳିତ ଏକ ଦାବିପତ୍ର କୃଷକମାନଙ୍କର ମଙ୍ଗଳ ପାଇଁ ଦେଲୁ। ତହସିଲଦାର ମଧ୍ୟ ତାକୁ ଗ୍ରହଣ କଲେ। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଲାବଣ୍ୟଦେଇପୁର ପଞ୍ଚାୟତବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ସାତ ସପନ। ବାରମ୍ବାର ଆବେଦନ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ବେଳେ ଶେଷରେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମେ ଆସିଛୁ, ଆମର ଇନ୍ଦିରାବାସ ଘର ନାହିଁ, ଆଉ ପାଣି ଆମ ସାହିରେ ଟୋଟାଲି ନାହିଁ। ସେଇ ବିଷୟରେ ଆମେ ଆଜି ଆସିଛୁ। ଆମେ ବହୁତ ଦିନରୁ ଆମେ ଦେଇଥିନୁ, ହେଲେ ବି କେହି ଆମ କଥା ଶୁଣୁନାହାନ୍ତି। ଏଥର ଆମର ନେକ୍ସଟ ଟାଇମ୍କୁ ଆମେ ଆସିଛୁ। ଯଦି ଏଥର ନ ହେବ, ଆଉ ଥର ବେଳକୁ ଆମେ ଆହୁରି ଆନ୍ଦୋଳନ କରିବୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଦାବି ଘୋଷଣାରେ ଓଡ଼ିଶା ଜନସଚେତନ ମଞ୍ଚର ଆବାହକ ସତ୍ୟବ୍ରତ ଦାସ ବେଗୁନିଆ ବ୍ଲକ ବିଡିଓଙ୍କୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସତ୍ୟବ୍ରତ 2019 ଜୁଲାଇ 10ରୁ ଯାଜପୁର ବଡ଼ଚଣାରୁ ପଦଯାତ୍ରା ଆରମ୍ଭ କରି ପ୍ରାୟ 500 ଦିନରେ ଆଜି ବେଗୁନିଆରେ ପହଞ୍ଚିଥିଲେ। ସାଲେପୁର କଟକ ଜିଲ୍ଲା ଅନ୍ତର୍ଗତ ରାମେଶ୍ୱର ରାମାଶ୍ରମରେ ରାମଦାସ ଜୀଉ ମହାରାଜଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଚଗବ୍ୟ ଚିକିତ୍ସକ ସନ୍ତୋଷ କୁମାର ନାୟକ ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା 30ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଯାଜପୁର ଜିଲ୍ଲାର ବ୍ୟାସନଗର ବଜରଙ୍ଗ ଦଳ ପକ୍ଷରୁ ବ୍ୟାସନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରକୁ ସଫେଇ କରାଯାଇଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ସମୟରେ ମଠଗୁଡ଼ିକ ଅଣଦେଖା କରାଯାଉଥିବା ବେଳେ ଏଭଳି ମନ୍ଦିର ସଫେଇ କାର୍ଯ୍ୟକ୍ରମ ଜାରି ରହିବ। ବାଲେଶ୍ୱର ଜିଲ୍ଲା ଖ୍ୱାଜାବାଗ ଗ୍ରାମ ରେଜାଉଲା ଲେନସ୍ଥ ତର୍ଜୁମାନ ଷ୍ଟୁଡିଓରେ ଗତ 22 ନଭେମ୍ବର ରବିବାର ଦିନ 11 ଘଟିକା ସମୟରେ ତର୍ଜୁମାନ ପ୍ରକାଶନ ଦ୍ୱାରା ପ୍ରକାଶିତ ବାଲେଶ୍ୱର 10 ଜଣ ସଫଳ ବ୍ୟକ୍ତିତ୍ୱ ପ୍ରେରଣାରେ ସ୍ରୋତ ପୁସ୍ତକର ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ହିଞ୍ଜିଳିକାଟୁ ନିକଟସ୍ଥ କୋଳିଦାସପୁର ଭଗବତୀ ଗୋଶାଳାରେ ପବିତ୍ର ଗୋଷ୍ଠାଷ୍ଟମୀ ଉପଲକ୍ଷେ ହିଞ୍ଜିଳିକାଟୁ ଗାୟତ୍ରୀ ପରିବାର ପକ୍ଷରୁ ଗାଈମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରିବା ସହ ପରିବାର ପକ୍ଷରୁ ଗୋରକ୍ଷା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ଗଣପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି।